ଶୁଭ ସକାଳ ସମସ୍ତଙ୍କୁ, ପୁଣି ଥରେ ସ୍ୱାଗତ ଚ୍ୟାନେଲକୁ ବିରଜା ବ୍ଲଗ୍ସ ଓଡ଼ିଆ। ଦେଖନ୍ତୁ, କାଲି ମାନେ ଗତକାଲିର ପୁଅ ଜନ୍ତିଆ ବା ଦ୍ୱିତୀୟା ଓଷା ସମ୍ବଲପୁର ଅଞ୍ଚଳରେ ବା ପଶ୍ଚିମାଞ୍ଚଳରେ, ସମ୍ବଲପୁର ତ ନୁହେଁ, ପଶ୍ଚିମାଞ୍ଚଳ, ମାନେ ସମଗ୍ର ପଶ୍ଚିମାଞ୍ଚଳରେ ପୁଅ ଜନ୍ତିଆ ବୋଲି କୁହାଯାଏ। ଅନ୍ୟ ସବୁ ଅଞ୍ଚଳରେ ଦ୍ୱିତୀବାହନ ଓଷା ବୋଲି କହିଥାନ୍ତି। ବିଭିନ୍ନ ପ୍ରକାର ଫଳମୂଳ, 21 ପ୍ରକାର ଫୁଲ, 21 ପ୍ରକାର ଫଳ, 21 ପ୍ରକାର ପରିବା ଏସବୁ ନେଇକି ପୂଜା ଅର୍ଚ୍ଚନା କରାଯାଇଥାଏ ପ୍ରଭୁ ସୂର୍ଯ୍ୟଙ୍କ ପୁତ୍ର ଦ୍ୟୁତିବାହନଙ୍କୁ। ଦେଖନ୍ତୁ କେମିତି ସବୁ ସାଜସଜା କରାହେଇଛି। ଇଏ ଥିଲା ଗତକାଲିର ଦ୍ୱିତୀୟା ଓଷାର ମାନେ ଭିଡ଼ିଓ, ମୁଁ ତାକୁ ଆଜି ଅପଲୋଡ଼ କରିଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କ ଅଞ୍ଚଳରେ କେଉଁ ଅଞ୍ଚଳରୁ ଆପଣ ଦେଖୁଛନ୍ତି ଆଉ ଆପଣମାନଙ୍କ ଅଞ୍ଚଳରେ କ'ଣ କହନ୍ତି ଏଇ ଦ୍ୱିତୀୟା ଓଷାକୁ କହିବେ। ଆଉ ଏହି ଦ୍ୱିତୀୟା ଓଷାର ବା ଦ୍ୟୁତିବାହନ ଓଷାର ନାଁ ପୁଅ ଜୀଉଁତିଆ ହେଇଥିଲେ ମଧ୍ୟ ପୁତ୍ର କନ୍ୟା ଉଭୟଙ୍କ ଲାଗି ମା' ମାନେ ସେମାନଙ୍କର ବ୍ରତ ରଖିଥାନ୍ତି। ନିଜ ସନ୍ତାନଙ୍କ ପାଇଁ ବିଶେଷ କରି ଏହି ବ୍ରତ ରଖାଯାଇଥାଏ। ଯେହେତୁ ପୁଅ ଜୀଉଁତିଆ କୁହାଯାଉଛି, କେତେକ ମୋତେ ପଚାରିଥିଲେ ପୁଅ ଜୀଉଁତିଆ କାହିଁକି କହନ୍ତି, ମାନେ ପୁଅ ଜୀଉଁତିଆ ଯେହେତୁ କହୁଛନ୍ତି କେବଳ ପୁତ୍ରମାନଙ୍କ ପାଇଁ ବ୍ରତ ରଖାଯାଏ କି? ମୁଁ କହିଲି ନା ନା, ସେମିତି କିଛି ନୁହେଁ। ଏଇଟା ମାନେ ସନ୍ତାନମାନଙ୍କ ପାଇଁ ରଖାଯାଏ, ପୁତ୍ର ହେଉ କିମ୍ବା କନ୍ୟା ହେଉ, ଉଭୟଙ୍କ ପାଇଁ, ଉଭୟଙ୍କର ମଙ୍ଗଳ ମନାସି ମାତାମାନେ ଏହି ପୂଜାକୁ ବ୍ରତକୁ ରଖିଥାନ୍ତି। ଆଉ ଗୋଟିଏ ମା ନିକଟରେ ପୁତ୍ର ହେଉ ବା କନ୍ୟା କିଛି ଫରକ ପଡ଼ିନଥାଏ। ତାର ବାତ୍ସଲ୍ୟ ମମତା ଉଭୟଙ୍କ ପାଇଁ, ଉଭୟଙ୍କ ପାଇଁ ତା ହୃଦୟରୁ ବାତ୍ସଲ୍ୟ ମମତା ଝରିଥାଏ, ସେ ପୁତ୍ର ହେଉ କି କନ୍ୟା ହେଉ। ସେମିତି କିଛି ଗୋଟେ ମାନେ ଜଣେ ମା ପାଖରେ ପୁତ୍ର କନ୍ୟାର ପ୍ରଭେଦ କିଛି ନଥାଏ, ପୁତ୍ର କନ୍ୟା ମାନେ ମଧ୍ୟରେ କିଛି ପକ୍ଷପାତିତା ମଧ୍ୟ ନଥାଏ। କିନ୍ତୁ କେତେଜଣ ପଚାରିଥିଲେ ମୋତେ, ମୁଁ ସେମାନଙ୍କୁ ଏହି ଉତ୍ତର କହିଥିଲି। ଆଉ ସେଇଥିପାଇଁ ଏଇ ଭିଡ଼ିଓଟିକୁ ମଧ୍ୟ ମୁଁ ପୋଷ୍ଟ କଲି କିଛି କହିବି ବୋଲି। ଶେଷରେ କହିବି ଯେ ପୁଅ ଜୀଉଁତିଆ ବୋଲି ନାମକରଣ ସିନା କରାଯାଇଛି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବା ଓଡ଼ିଶାର ପଶ୍ଚିମାଞ୍ଚଳରେ, କିନ୍ତୁ ଉଭୟ ପୁତ୍ର କନ୍ୟା, ପୁତ୍ର ଏବଂ କନ୍ୟା ସନ୍ତାନ ମାନେ ଉଭୟଙ୍କ ଲାଗି ମା' ମାନେ ଏହି ବ୍ରତ ରଖିଥାନ୍ତି, ସେମାନଙ୍କର ମଙ୍ଗଳ ମନାସିଥାନ୍ତି। ଆଉ ନିସନ୍ତାନ ଦମ୍ପତି ମଧ୍ୟ ଏହି ବ୍ରତ ରଖିଥାନ୍ତି। ମା' ମାନେ, ମାନେ ସ୍ତ୍ରୀ ଲୋକମାନେ ଯାହାର କିଛି ସନ୍ତାନ ସନ୍ତତି ନଥାନ୍ତି, ସେମାନେ ମଧ୍ୟ ଏହି ବ୍ରତ ରଖିଥାନ୍ତି। ଆଉ ସେମାନଙ୍କର ମାନେ କିଛି ଆଶା ନେଇ, କିଛି ସନ୍ତାନର ଆଶା ରଖି ସେମାନେ ଏହି ବ୍ରତ ରଖିଥାନ୍ତି। ଆଉ ସେମିତି କିଛି ନୁହେଁ, ମାନେ ପୁଅ ଜୀଉଁତିଆର ଅର୍ଥ ନୁହେଁ ଯେ କେବଳ ପୁତ୍ରମାନଙ୍କ ଲାଗି ହିଁ କରାଯିବ। ଏହା ଥିଲା କହିବାର ଆଜିର ମୋର ଭିଡ଼ିଓରେ। Thank you.